Hello dear student, welcome to SS Explanation Center. ଆଜିର ଏହି କ୍ଲାସ୍ଟି +3 ଫୋର୍ଥ ସେମିଷ୍ଟାର ପିଲାମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, କାହିଁକି ନା ଆଜିଠାରୁ ଆମେ ତୁମର ୱେଷ୍ଟର୍ଣ୍ଣ ପଲିଟିକାଲ୍ ଥଟ୍ ସେକେଣ୍ଡ ଯେଉଁଟା ପେପର୍ ଅଛି, ସେ ବିଷୟରେ ଆମେ ସେଇ ପେପର୍ର କ୍ଲାସ୍ ଗୁଡ଼ାକ ଆଜିଠାରୁ ଷ୍ଟାର୍ଟ କରିବା। ତ ଆମେ ହିଗେଲଙ୍କ ଠାରୁ ପ୍ରଥମେ ଷ୍ଟାର୍ଟ କରିବା। ପ୍ରଥମ ୟୁନିଟ୍ରେ ଅଛି ୱେଷ୍ଟର୍ଣ୍ଣ ପଲିଟିକାଲ୍ ଥଟ୍, ସେକେଣ୍ଡରେ ଫାର୍ଷ୍ଟ ୟୁନିଟ୍ରେ ଅଛି ହିଗେଲଙ୍କ ବିଷୟରେ। ତ ଆଜିର କ୍ଲାସ୍ରେ ଆମେ ହିଗେଲଙ୍କ ବିଷୟରେ ଡିଟେଲ୍ସ ଆମେ ପଢ଼ିବା। ତାଙ୍କର ଜୀବନୀ କ'ଣ ରହୁଛି, ଆଜି ଡିଟେଲ୍ସ ଦେଖିବା। ଆମେ ଛୋଟ ଛୋଟ ପାର୍ଟ କରିକି କ୍ଲାସ୍ ଗୁଡ଼ାକୁ କଣ୍ଡକ୍ଟ କରିବା। ଆସ୍ତେ ଆସ୍ତେ ସବୁ ଡାଉଟ୍ କ୍ଲିଅର୍ ହେବ ତୁମର। ତେଣୁ ଆମେ ୱେଷ୍ଟର୍ଣ୍ଣ ପଲିଟିକାଲ୍ ଥଟ୍ ବିଷୟରେ ଆରମ୍ଭ କରିବା, ତାପରେ ଆମେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ପଢ଼ିବା। ଯେଉଁ ପେପର୍ ଗୁଡ଼ାକ ଅଛି ସବୁ କଭର୍ କରିବା। ତେଣୁ ସେଗୁଡ଼ିକର ସୁବିଧା ପାଇବା ପାଇଁ ତୁମମାନଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ସେଇଟା ହେଉଛି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, କାହିଁକି ନା ଏହି କ୍ଲାସ୍ ଗୁଡ଼ାକର ଅପଡ଼େଟ୍ ତୁମର ମୋବାଇଲକୁ ଯିବା ପାଇଁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅ ଆଉ ନିଜ ସାଙ୍ଗମାନଙ୍କ ସହ ନିଶ୍ଚିତ ଭାବରେ ସେୟାର କରିଦିଅ। ପିଲାମାନେ ଦେଖ, ଆଜିର କ୍ଲାସ୍ଟି ସମସ୍ତ ପୁରା ହ୍ୟାଣ୍ଡ ରିଟିନ୍ ନୋଟ୍ସ, ହାତ ଲେଖା ନୋଟ୍ସ ନେଇକି ଆସିଛି। ଏହି ନୋଟ୍ସ ଗୁଡ଼ାକ ତୁମେ ଦେଖିପାରୁଥିବ ଏମିତି। ତ ସେ ନୋଟ୍ସ ଗୁଡ଼ାକ ପାଇବା ପାଇଁ ତୁମକୁ ଗୋଟେ କାମ କରିବାକୁ ପଡ଼ିବ କ'ଣ? ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଟେଲିଗ୍ରାମ ଚ୍ୟାନେଲରେ ଏହି କ୍ଲାସ୍ ନୋଟ୍ ଦେଇଦେବି। ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଦେବ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଥିରେ କ୍ଲାସ୍ର PDF ଦିଆଯିବ। ତ ଆଜି ଆମେ ହିଗେଲଙ୍କ ବିଷୟରେ ପଢ଼ିବା। ନେକ୍ସଟ ଆମେ ଟପିକ୍ ଗୁଡ଼ାକ କଭର୍ କରି କରି ଯିବା। ତେଣୁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖ। ଚାଲ, କ୍ଲାସ୍ଟି ଆରମ୍ଭ କରିବା। ପ୍ରଥମେ ଦେଖିବା ଇଣ୍ଟ୍ରୋଡକ୍ସନ୍ କାହାଙ୍କ ବିଷୟରେ? ହିଗେଲଙ୍କ ବିଷୟରେ। ଦେଖ, ହିଗେଲଙ୍କ ବିଷୟରେ ଆମେ ପ୍ରଥମେ ଦେଖିବା। ଫ୍ରେଡରିକ୍ ହିଗେଲ ବୋଲିକି କୁହାଯାଏ। ଇଣ୍ଟ୍ରୋରେ ଦେଖିବା, It is said about Hegel, Hegel was not only the king of philosopher. କ'ଣ କୁହାଯାଉଛି? Not only the king of philosopher. ଦେଖ ପିଲାମାନେ, ସବୁ ହ୍ୟାଣ୍ଡ ରିଟିନ୍ ନୋଟ୍ସ ଅଛି, ତେଣୁ ଲେଖାଯାଉଛି। ତେଣୁ ସେଇ ପରିଶ୍ରମକୁ ଦେଖିକି ତୁମେମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅ, କାହିଁକିନା ଏମିତି କ୍ଲାସ୍ ପାଇବା ପାଇଁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅ। ଏମିତି ସବୁଥିର ହ୍ୟାଣ୍ଡ ରିଟିନ୍ ନୋଟ୍ସ ଦିଆଯିବ। କ'ଣ କୁହାଯାଉଛି? Was not only the king of philosopher but also the philosopher of king. ବୁଝିହେଉଛି? ସେ not only the king of philosopher, Hegel was not only the king of philosopher but also the philosopher of king. ବୁଝିହେଲା? ତାପରେ ଆମେ ଦେଖିବା ଗୋଟେ ଡେଫିନେସନ୍ ମନେ ରଖିବା ପିଲାମାନେ, ରୁସେଲଙ୍କ ଡେଫିନେସନ୍। ରୁସେଲ କହିଥିଲେ ଯେ at the end of the 19th century, 19th ସେଞ୍ଚୁରୀର ଶେଷ ଟାଇମ୍ରେ, ଅଲ୍ the major philosopher, ଯେତେ ବି ଫିଲୋସଫର ଅଛନ୍ତି ଇନ୍ ଆମେରିକା, କେଉଁଥିରେ? ଆମେରିକାରେ ଯେତେ ବି ଫିଲୋସଫର ଅଛନ୍ତି ଏବଂ ଇଂଲଣ୍ଡରେ, ଆର୍ ଫଲୋଅର୍ସ ଅଫ୍ ହିଗେଲ। କ'ଣ କୁହାଯାଏ? 19th ସେଞ୍ଚୁରୀର ସମସ୍ତ ଯେତେ ବି ଲାଷ୍ଟ ଟାଇମ୍ରେ ଯେତେ ବି ଫିଲୋସଫର ଅଛନ୍ତି, କେଉଁଥିର? ଆମେରିକାର ଆଉ ଇଂଲଣ୍ଡର, ସମସ୍ତେ କାହାର ଫିଲୋସଫର, କାହାର ଫଲୋଅର୍ସ? ହିଗେଲଙ୍କର ଫଲୋଅର୍ସ ବୋଲି କହିଥିଲେ। କିଏ? ରୁସେଲ। ରୁସେଲ କହିଥିଲେ ଯେ କାଣା, ଆମେ ଆମେରିକାର ଆଉ ଇଂଲଣ୍ଡର ଯେତେ ବି ଫିଲୋସଫର ମାନେ ଅଛନ୍ତି, ସମସ୍ତେ କାହାର ଫଲୋଅର୍ସ? ହିଗେଲଙ୍କର ଫଲୋଅର୍ସ ବୋଲିକିରି କହିଥିଲେ। କିଏ? ରୁସେଲ। ମନେ ରଖ, ଇମ୍ପୋର୍ଟାଣ୍ଟ, MCQରେ ଆସିଯାଇପାରେ ଯେ ଏ ଡେଫିନେସନ୍ଟା କିଏ ଦେଇଥିଲେ? ରୁସେଲ ଦେଇଥିଲେ। ବୁଝିଲା? ନେକ୍ସଟ ଆମେ ଯିବା ନେକ୍ସଟ ଲାଇନ୍କୁ। Hegel's philosophy had an impact on the development of the two major ideologies of socialism and communism. Socialism ଆଉ କମ୍ୟୁନିଜିମ୍ ଉପରେ ହିଗେଲଙ୍କର ପ୍ରଭାବ ବହୁତ ପଡ଼ିଥିଲା। ବୁଝିଲା? କାହାର ଡେଭଲପମେଣ୍ଟ ବିଷୟରେ? ସୋସିଓଲୋଜି ଆଉ communism. The major ideology of 20 century, 20th ସେଞ୍ଚୁରୀର major ideology କ'ଣ? Fascism and Nazism were born out of the Hegel's desire, ହିଗେଲଙ୍କ desire to make the state a divine institution. କ'ଣ? ଷ୍ଟେଟ୍କୁ ଗୋଟେ ଡିଭାଇନ୍ ଇନଷ୍ଟିଚ୍ୟୁସନ୍ ତିଆରି କରିବାରେ ତିଆରି ମାନେ ହେଲ୍ପ କରିଥିଲା ଆଣ୍ଡ ମେକ୍ ଇଟ୍ ଅଟୋକ୍ରାଟିକ୍। ବୁଝି ହେଉଛି? ଏମିତି ହିସାବରେ ଆମେ ଦେଖିବା। ପ୍ରଥମେ ଗୋଟେ ତୁମେ ଯେତେବେଳେ ଆନ୍ସର୍ ଲେଖୁଛ, ଇଣ୍ଟ୍ରୋଡକ୍ସନ୍ ଲେଖିବ, ତା'ର ଲାଇଫ୍ ଲେଖିବ। ଲାଇଫ୍ ମାନେ ଲାଇଫ୍ ସ୍କେଚ୍ କ'ଣ ରହୁଛି, ହିଗେଲଙ୍କ ଲାଇଫ୍, ଜନ୍ମ ମୃତ୍ୟୁରୁ କ'ଣ କ'ଣ କରିଥିଲେ, ସେ ବିଷୟରେ ଟିକେ ଦେଖିବା। ହିଗେଲ କେବେ ଜନ୍ମଗ୍ରହଣ କରିଥିଲେ? 1770ରେ ଜନ୍ମଗ୍ରହଣ କରିଥିଲେ। ପିଲାମାନେ, ବୁଝି ହେଉଛି ନା? ତୁମେ କିଛି ବି ଡାଉଟ୍ ହେଲେ ନିଶ୍ଚିତ ଭାବରେ କମେଣ୍ଟ କର, ହେଲା? କମେଣ୍ଟ କର, କ'ଣ ଅସୁବିଧା ହେଉଛି, ସୁବିଧା ହେଉଛି, ନିଶ୍ଚିତ ଭାବରେ କୁହ। 1970ରେ ସେ ଜନ୍ମଗ୍ରହଣ କରିଥିଲେ, 1831ରେ ସେ ମୃତ୍ୟୁବରଣ କରିଥିଲେ। He was a great dialectical thinker. ମାନେ ଏମିତି କ୍ୱେଶ୍ଚନ୍ ଆସେ, ଦେଖ, କିଏ ହିଗେଲ କେମିତି ଥିଙ୍କର? ଡାଇଲେକ୍ଟିକାଲ ଥିଙ୍କର। ହିଗେଲ ହେଉଛନ୍ତି ଡାଇଲେକ୍ଟିକାଲ ଥିଙ୍କର। ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା, ତୁମର ନୋଟବୁକ୍ରେ ଲେଖିପକ। କ'ଣ ଡାଇଲେକ୍ଟିକାଲ ଥିଙ୍କର କାହାକୁ କୁହାଯାଏ? ହିଗେଲଙ୍କୁ କୁହାଯାଏ। Whose creative achievements are very important milestone in the entire history of philosophical and political legal thought, Western political thought. ବୁଝିଲା? ମାନେ ପାଶ୍ଚାତ୍ୟ ରାଜନୈତିକ ଦର୍ଶନରେ ତାଙ୍କର ବହୁତ ଅବଦାନ ରହିଛି। Hegel was born in Stuttgart. କ'ଣ? ଷ୍ଟଟଗାର୍ଟରେ ଜନ୍ମଗ୍ରହଣ କରିଥିଲେ, ଏ ସିଟି ଇନ୍ ଜର୍ମାନୀ। ଜର୍ମାନୀର ଷ୍ଟଟଗାର୍ଟରେ ସେ ଜନ୍ମଗ୍ରହଣ କରିଥିଲେ। ଏଇଟା ବି ମନେ ରଖ। ହେଲା, ଲାଇଫ୍ ସ୍କେଚ୍ ଗଲା। ଆମେ ଦେଖିବା ୱାର୍କ, ମାନେ ତାଙ୍କର କ'ଣ କ'ଣ ଲେଖା ହୋଇଥିଲା, ବୁକ୍ସ କ'ଣ କ'ଣ। ପ୍ରଥମ ବୁକ୍ 1807ରେ ଲେଖିଥିଲେ। ବୁକ୍ର ନାଁ ହେଉଛି କ'ଣ? The Phenomenology of Spirit. Phenomenology of Spirit ପ୍ରଥମ ବୁକ୍, ମନେ ରଖ। ଏମିତି MCQ ଆସେ, ହେଲା। 1812ରୁ 1816 ମଧ୍ୟରେ ଲେଖିଥିଲେ ସାଇନ୍ସ ଅଫ୍ ଲଜିକ୍। ଆଉ ଗୋଟେ ବୁକ୍ କ'ଣ? The Encyclopedia of the Philosophical Science 1817ରେ ଲେଖିଥିଲେ। 1837ରେ ଗୋଟେ ବୁକ୍ ଲେଖିଥିଲେ କ'ଣ? ଦ ଫିଲୋସଫି ଅଫ୍ ହିଷ୍ଟ୍ରି। ଏମିତି କ୍ୱେଶ୍ଚନ୍ ଆସେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ହିଗେଲଙ୍କର ଗୋଟେ ଲେଖା ବା ପୁସ୍ତକ, ଏମିତି ଆସିବ। ନେକ୍ସଟ ବୁକ୍ ହେଉଛି ସୋର୍ସ ଅଫ୍ ହିଗେଲ ଫିଲୋସଫି। ଏଇଟା ଚାରି ପାଞ୍ଚଟି ବୁକ୍ସ ଅଛି, ନିଶ୍ଚିତ ଭାବରେ ମନେ ରଖ, ଇମ୍ପୋର୍ଟାଣ୍ଟ ଭେରି ଭେରି, ବୁଝିଲା? ମନେ ରଖ, ଖାତାରେ ଲେଖିନିଅ। ଆଉ PDF ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ପିଲାମାନେ, ଯଦି ବୁଝି ହେଉଛି କ୍ଲିଅର୍ ଭାବରେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟା ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅ। ହେଲା, ଯିବା ଆଗକୁ। ଇନଫ୍ଲୁଏନ୍ସଡ ହେଇଥିଲେ କାହା କାହା ଦ୍ୱାରା? ପ୍ରଭାବିତ କାହା କାହା ଦ୍ୱାରା ହେଇଥିଲେ? ଇମାନୁଏଲ କାଣ୍ଟ, ତାପରେ ଆଉ କିଏ? ମଣ୍ଟେସ୍କ୍ୟୁ ଆଉ ରୁଷୋଙ୍କ ଦ୍ୱାରା ସେ ଇନଫ୍ଲୁଏନ୍ସଡ ହେଇଥିଲେ। ଏମାନଙ୍କର ଚିନ୍ତାଧାରା ତାଙ୍କୁ ପ୍ରଭାବିତ କରିଥିଲା, ବୁଝିଲା? ନେକ୍ସଟ ଆମେ ଦେଖିବା କନସେପ୍ଟ ଅଫ୍ ୱେଲ୍ଟଜିଷ୍ଟ ମାନେ କ'ଣ? ବିଶ୍ୱ ଆତ୍ମା, ୟୁନିଭର୍ସାଲ ସୋଲ୍। ୱେଲ୍ଟଜିଷ୍ଟ ମାନେ କ'ଣ? Universal soul. Plato ଦେଇଥିଲେ ଆଇଡ଼ିଆ, ସୋଲ୍, ସ୍ପିରିଟ୍। ଆମେ ପ୍ଲାଟୋଙ୍କର ତୁମର ଥାର୍ଡ଼ ସେମିଷ୍ଟାରରେ ଡିଟେଲ୍ସ ଆମେ ପଢ଼ିଥିଲେ ଯେ ପ୍ଲାଟୋ କ'ଣ କ'ଣ ଆଇଡ଼ିଆ ଦେଇଥିଲେ, philosopher king idea, soul, spirit ବିଷୟରେ କହିଥିଲେ। ଆଉ ହିଗେଲ ସେ ଜିନିଷକୁ କ'ଣ, ସେ ଆଇଡ଼ିଆ, ସୋଲ୍, ସ୍ପିରିଟ୍ ନ କହିକି ୱେଲ୍ଟଜିଷ୍ଟ ବୋଲିକରି କହିଛନ୍ତି। ମାନେ କ'ଣ? ୱେଲ୍ଟଜିଷ୍ଟର ଅର୍ଥ ହେଉଛି ୟୁନିଭର୍ସାଲ ସୋଲ୍, ସାର୍ବଜନିକ ଆତ୍ମା, ବୁଝିଲା? Universal soul. Next ଆମେ ଦେଖିବା, the real is rational and the rational is real ବୋଲିକି ସେ କହିଥିଲେ। ଯେଉଁଟା ରିଏଲ୍ ସେଇଟା ହେଉଛି ରେସନାଲ୍, ବାସ୍ତବିକ, ଆଉ ଯେଉଁଟା ବାସ୍ତବିକ ସେଇଟା ରିଏଲ୍ ବୋଲିକି ସେ କହିଥିଲେ। ହେଲା, ନେକ୍ସଟ ଯିବା। ଆକର୍ଡ଼ିଂ ଟୁ ହିଗେଲ, ହିଗେଲଙ୍କ ମତରେ it is not logical to differentiate between inanimate and animate, soul and nature. ବୁଝିଲା? ଏଇଟା ମନେ ରଖ ଡେଫିନେସନ୍। ଏଇ ଡେଫିନେସନ୍ ଗୁଡ଼ାକ ଭେରି ଭେରି ଇମ୍ପୋର୍ଟାଣ୍ଟ, ବୁଝିଲା କି ନାହିଁ? ଡେଫିନେସନ୍ ମାନେ ଲେଖି ରଖ। All these are different from of the Weltgeist. In fact, all the things that exist in the world are included in the vast expanse of the world. ମାନେ ସବୁ ଜିନିଷ କ'ଣ ଆସୁଛି? ୱେଲ୍ଟଜିଷ୍ଟ ଭିତରେ ଆସୁଛି, ମାନେ ୟୁନିଭର୍ସାଲ ସୋଲ୍ ବିଷୟରେ ଭିତରେ ଆସୁଛି, ୟୁନିଭର୍ସାଲ ସୋଲ୍, ବୁଝିହେଉଛି? ତାପରେ ଆମେ ଦେଖିବା ୟୁନିଭର୍ସାଲ ସୋଲ୍କୁ ଟିକେ ଆମେ, ତୁମ ଡାଉଟ୍ କ୍ଲିଅର୍ ହେଇଯିବ ୟୁନିଭର୍ସାଲ ସୋଲ୍ ବିଷୟରେ ଯେତେବେଳେ ତୁମେ ଆଗକୁ ଆଗକୁ ଯିବ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା, ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ଦେଖିବା।
Hegel divides the development of world spirit through the dialectical process. ଆମେ ଆଗରୁ ପଢ଼ିଥିଲେ ଯେ ହିଗେଲ୍ ହେଉଛି dialectical thinker. Dialectical process into three stage. ସେ ତିନିଟି ଷ୍ଟେଜ୍ ଦେଇଥିଲେ। କ'ଣ? ପ୍ରଥମଟି Eastern countries, the Greek and Roman state, the German state. ବୁଝିଲା? ନେକ୍ସଟ ଆମେ ଦେଖିବା philosophy of Hegel's political thought. ତାଙ୍କର କ'ଣ ଡାଇଲେକ୍ଟିକାଲ ମେଥଡ଼ରେ ସେ କହିଛନ୍ତି। Foundation pillar of Hegel philosophy. Foundation pillar କ'ଣ କ'ଣ ରହୁଛି ହିଗେଲଙ୍କର philosophy? The concept of Weltgeist of spirit. ଏଇଟା ହେଉଛି ଫାଉଣ୍ଡେସନ୍ ଫିଲୋସଫି। ବୁଝିଲା? ନେକ୍ସଟ ଆମେ ଦେଖିବା the characteristic of the world spirit. World spirit ତାର ବୈଶିଷ୍ଟ୍ୟ କ'ଣ? କଣ୍ଟିନ୍ୟୁଅସ୍ ଡାଇନାମିଜିମ୍। ଏଇ ପଏଣ୍ଟ ଗୁଡ଼ାକ ମନେ ରଖ, ଏଇ ପଏଣ୍ଟ ଗୁଡ଼ାକ ଲେଖି ରଖ ଖାତାରେ, ହେଲା। ନେକ୍ସଟ ଦେଖିବା ଡାଇଲେକ୍ଟିକାଲ ମେଥଡ଼ କ'ଣ? ଫାଷ୍ଟ ୟୁଜ୍ଡ ବାଇ ସକ୍ରେଟିସ୍। ଆମେ ଦେଖିଥିଲେ, ମୁଁ ଯେତେବେଳେ ପ୍ଲାଟୋ ପଢ଼େଇଥିଲି, ସେତେବେଳେ ଆମେ ଡିସ୍କସନ୍ କରିଥିଲେ ଡାଇଲେକ୍ଟିକାଲ ମେଥଡ଼ କ'ଣ, କିଏ ୟୁଜ୍ ପ୍ରଥମେ କରିଥିଲେ? ସକ୍ରେଟିସ୍ ପ୍ରଥମେ କରିଥିଲେ। Hegel used the dialectical method not in accordance with Socrates but like Aristotle idea of state cycle. ବୁଝିଲା? ଏଇଟା ରହୁଛି, କିଛି ନାହିଁ। ଆଉ ଗୋଟେ ଡେଫିନେସନ୍ ଦେଖିବା। ଆକର୍ଡ଼ିଂ ଟୁ ହିମ୍, ମାନେ ହିଗେଲଙ୍କ ବିଷୟ, ହିଗେଲ କହିଛନ୍ତି ଯେ କ'ଣ, when monarchy gets indulged in selfishness, it transform into autocracy. When autocracy get corrupted, it transform into the oligarchy. ଆମେ ଏଇଟା ପ୍ଲାଟୋଙ୍କ ବିଷୟରେ ପ୍ଲାଟୋ ପଢ଼ିଲା ବେଳେ ମଧ୍ୟ ଦେଖିଥିଲା ଯେ କ'ଣ ହେଉଛି, ମୋନାର୍କିରୁ ଆମେ କ'ଣ ପାଉଛେ? Selfishness. It transfer into autocracy. ମୋନାର୍କିରୁ ସେଲ୍ଫିସନେସ୍ ଆସୁଛି, ତାପରେ ଅଟୋକ୍ରେସି ଆସୁଛି। ଅଟୋକ୍ରେସି ଗେଟ୍ କରପ୍ଟେଡ଼, ଯଦି ଅଟୋକ୍ରେସି କରପ୍ଟ ହେଇଯାଉଛି, ସେଇଟା ହେଇଯାଉଛି ଓଲିଗାର୍କି। ଆମେ ଆରିଷ୍ଟୋଟଲ ପଢ଼ିଲା ବେଳେ ମଧ୍ୟ ଏହା ଡିଟେଲ୍ସ ପଢ଼ିଥିଲେ। ଚେଞ୍ଜ ହେଉଛି ମୋନାର୍କି ଯଦି ସେଲ୍ଫିସ୍, ମାନେ ତାର ଖରାପ ପରିସ୍ଥିତିକୁ ଆସୁଛି, ତାପରେ ସେଲ୍ଫିସନେସ୍ ହେଇଯାଉଛି। ସେଇଟା ଯଦି ଅଟୋକ୍ରେସି ହେଇଗଲା, ଅଟୋକ୍ରେସି ଯଦି କରପ୍ଟେଡ଼ ହେଇଯାଉଛି ବା ଭ୍ରଷ୍ଟାଚାରୀ ହେଇଯାଉଛି, ସେଇଟା ଓଲିଗାର୍କିରେ ପରିଣତ ହେଇଯାଉଛି। ନେକ୍ସଟ ଆମେ ଦେଖିବା, when polity gets corrupted, ଯେତେବେଳେ ପଲିଟି କରପ୍ଟ ହେଇଯାଉଛି, it transfer into democracy. ଆମେ ଆରିଷ୍ଟୋଟଲରେ ମଧ୍ୟ ଏହା ପଢ଼ିଥିଲେ। ଆରିଷ୍ଟୋଟଲ ପଢ଼ିଲା ବେଳେ ମଧ୍ୟ ଏହା ଡିଟେଲ୍ସ ପଢ଼ିଥିଲେ। The cycle of change continues. ଏମିତି ସାଇକେଲ ଚେଞ୍ଜ ହେଉଛି, ଆସ୍ତେ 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 ଏମିତି ସାଇକେଲ ଚେଞ୍ଜ ହେଇ ହେଇ ଯାଉଛି। ଆମେ ଏମିତି ପଢ଼ିଥିଲେ ଆରିଷ୍ଟୋଟଲ ପଢ଼ିଲା ବେଳେ। According to Hegel, there are three stage. କେତୋଟି ଷ୍ଟେଜ୍ ଅଛି? ତିନୋଟି ଷ୍ଟେଜ୍ ଅଛି in identifying the reality of an object. It brings it real resistance, synthesis of both the it become both example it become ଯେଉଁଟାକି it brings resistance and synthesis of both, ଏ ଦୁଇ ଜଣଙ୍କର ମିକ୍ସଚର୍। ବୁଝିଲା? ନେକ୍ସଟ ଆମେ ଦେଖିବା, ବହୁତ ଅଛି ପିଲାମାନେ। ଏଣ୍ଟିଥେସିସ୍, ଥେସିସ୍ ଆଉ ସିନ୍ଥେସିସ୍ ବିଷୟରେ ମଧ୍ୟ କହିଥିଲେ। ଏହା ଦେଖିବା ଆଉ ଗୋଟେ, ଏଇଟା ଟିକେ ପଢ଼ିଦେବା ଆଉ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। Hegel says that the development of the human civilization is not straight and flat. ମାନେ ମଣିଷ ସମାଜର ଡେଭଲପମେଣ୍ଟ କେମିତି ହେଇଛି? ଷ୍ଟ୍ରେଟ୍ କିମ୍ବା ଫ୍ଲାଟ୍ ହିସାବରେ ସେମାନେ ବିକାଶ ହୋଇନାହିଁ। କେମିତି ହେଇଛି? It crooks which can be known through spiritual thinking or intellectual thinking. କ'ଣ ମାନେ ମଣିଷର ବିକାଶ ଏମିତି ଫ୍ଲାଟ୍ ହିସାବରେ ହେଇନାହିଁ, ଫ୍ଲାଟ୍ ହିସାବରେ ହେଇନାହିଁ। ସ୍ପିରିଚୁଆଲ୍ ଥିଙ୍କିଂ, ଯେଉଁଟାକି spiritual, it can be known through spiritual thinking ଆଉ ଇଣ୍ଟେଲେକ୍ଚୁଆଲକୁ ନେଇକି ଆମେ ଡେଭଲପମେଣ୍ଟ ହେଇପାରିବ। ବୁଝିଲା? ଏମିତି କହୁଛନ୍ତି। Each of the step appears as a trinity consistency of thesis, antithesis ଆଉ ସିନ୍ଥେସିସ୍। ଏଇଟା ଗୋଟେ ଟ୍ରାଙ୍ଗୁଲାର ଟାଇପ୍ର, ଥେସିସ୍, ଏଣ୍ଟିଥେସିସ୍, ସିନ୍ଥେସିସ୍ ମାନେ କ'ଣ, ଏଇଟା ଆମେ ଡିଟେଲ୍ସ ବୁଝିବା। କ'ଣ ହେଉଛି?
ଗୋଟେ ଥେସିସ୍ ମାନେ ଗୋଟେ ଜିନିଷ ଆମେ ଚିନ୍ତା କଲେ, ସେଟାକୁ ଡିସ୍କ୍ରାଇବ୍ କଲେ, ସେଇଟାକୁ ଆଉ ଯେତେବେଳେ ସେଟାକୁ ଗୋଟେ ଆଉ ଜଣକୁ ଶୁଣାଇଲେ, ଆମେ ଏଇ ଜଣେ ବ୍ୟକ୍ତି ଅଛି, ଏଇ ବ୍ୟକ୍ତିଟା ଆଉ ଜଣେ ବ୍ୟକ୍ତିକୁ ଶୁଣାଇଲା, ହେଲା। ତ ଏଇ ଜିନିଷଟା ଏଇ କହିଲା ଏହାକୁ, ମାନେ ସେ ଜିନିଷଟା ସେମିତି ଥିଲା। ଗୋଟେ ଉଦାହରଣ ଦେବି ଏଇଠି। ଆଗରୁ କ'ଣ ଥିଲା? ଆମେ ଦେଖିବ, ଜଣେ ବ୍ୟକ୍ତି କହିଲା ଗୋଟେ କଥା, ଏହାକୁ କହିଲା ଆଉ ଜଣେ ବ୍ୟକ୍ତିକୁ, କିନ୍ତୁ ସେୟାକୁ ଏଇ ବ୍ୟକ୍ତି, ଏ ବ୍ୟକ୍ତିଟା ଆଉ ଏଇଟା ବି ବ୍ୟକ୍ତି ନାଁ ଦେଇଦେବା। ତ ଏ ବ୍ୟକ୍ତି ବି ବ୍ୟକ୍ତିକୁ କହୁଛି ଗୋଟେ କଥା, ସେଇ କଥାକୁ ବି ବ୍ୟକ୍ତି ଖଣ୍ଡନ କରିକି ସେ କହୁଛି ଯେ ନା, ଏଇଟା ଏମିତି ନୁହେଁ, ଆଉ ଟିକେ ଚେଞ୍ଜ କରିଦେବା, ମାନେ ସେଟାକୁ ଚେଞ୍ଜ କରିଦେବା। ପ୍ରଥମେ ଆମେ ଦେଖୁଥିଲେ ଯେ ପୃଥିବୀକୁ ଫ୍ଲାଟ୍ ଅଛି କହୁଥିଲେ, କିନ୍ତୁ ପରେ ଥିଓରି ଆସିଲା, ସେଟାକୁ ମାନେ ପୃଥିବୀ ନାହିଁ, ଗୋଲ ଅଛି ଆମେ ଦେଖିଲେ। ତ ସେଇ ଜିନିଷଟା ସେଇ ଏଇଟା ହେଉଛି ଥେସିସ୍, ଏଇଟା ଆଣ୍ଟିଥେସିସ୍। ଏଇ ଦୁଇ ଜଣର ମିଶ୍ରଣରେ ଯେଉଁ ଥିଓରିଟା ଆସିବ, ସେଇଟା ସିନ୍ଥେସିସ୍ ବୋଲିକି କୁହାଯିବ। ବୁଝିଲା? ଡାଉଟ୍ କ୍ଲିୟର୍ ହେଉଛି ନା? ତ ଆଜିର କ୍ଲାସ୍ରେ ଏତିକି ପଢ଼ିବା। ନେକ୍ସଟ କ୍ଲାସ୍ରେ ଆମେ ହିଗେଲଙ୍କ ବିଷୟରେ ଆହୁରି ଡିସ୍କସନ୍ କରିବା। ତ ଆଣ୍ଟିଥେସିସ୍, ଥେସିସ୍ ଆଉ ସିନ୍ଥେସିସ୍ କାହାକୁ ଭଲସେ ବୁଝିହେଲା, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଅ। ଆଉ ଏହି କ୍ଲାସ୍ର PDF ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯଦି ସବସ୍କ୍ରାଇବ୍ କରିବ, ଏମିତି କ୍ଲାସ୍ ଗୁଡ଼ାକ ନେଇକି ଆସିବି। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅ ଆଉ ନିଜ ସାଙ୍ଗମାନଙ୍କ ସହ ସେୟାର ନିଶ୍ଚିତ ଭାବରେ କରିଦିଅ ନିଜ ଗ୍ରୁପ୍ରେ। ହେଲା, ଦେଖା ହେବା ଆମର ନେକ୍ସଟ କ୍ଲାସ୍ରେ। ଆମେ ସମସ୍ତ ଟପିକ୍ କଭର୍ କରିବା, ଚିନ୍ତା କରିବାର କିଛି ବି ନାହିଁ। Thank you ପିଲାମାନେ, ଦେଖା ହେବା ନେକ୍ସଟ କ୍ଲାସ୍ରେ।